ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣମାନେ ତ ଜାଣିଥିବେ ଯେ ବିଜେପି ସରକାର ଇଲେକ୍ସନ୍ ପୂର୍ବରୁ ଡିକ୍ଲାରେସନ୍ କରିଥିଲା ଯେ 3500 ଟଙ୍କା ଲେଖା ଭତ୍ତା ମିଳିବ, ମଧୁବାବୁ ପେନ୍ସନ୍ ଯୋଜନାରେ 3500 ଟଙ୍କା ଲେଖା ଭତ୍ତା ମିଳିବ। କିନ୍ତୁ ସେହି ସମୟରେ ସେ କହିନଥିଲା ଯେ କେଉଁମାନଙ୍କୁ 3500 ଟଙ୍କା ଲେଖା ଭତ୍ତା ମିଳିବ ବୋଲି। କିନ୍ତୁ 3500 ଟଙ୍କା ଲେଖା ଭତ୍ତା ମିଳିବ ବୋଲି, ବଢ଼ିବ ବୋଲି ସେ କହିଥିଲା। କିନ୍ତୁ ଏବେ ନୂଆ ବଜେଟ୍ ଆସିଲା ପରେ, ବିଜେପି ସରକାର ଆସିଲା ପରେ, ଏବେ ଯେଉଁ ନୂଆ ବଜେଟ୍ ଆମର ଆସିଛି, ସେଠି ଆମର 600 କୋଟି ଟଙ୍କା ବଜେଟ୍ ଆସିଛି ଭତ୍ତା ପାଇଁ, ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତାରେ ଇନଭେଷ୍ଟ ହେବ ବୋଲି। କିନ୍ତୁ ଏବେ ସେ ଯେଉଁ ଡିକ୍ଲାରେସନ୍ କରିଛି ଯେ ଏଇ 3500 ଟଙ୍କା ଲେଖା କାହାକୁ ମିଳିବ, 3000 ଟଙ୍କା କାହାକୁ ମିଳିବ, ଏଇ ଯେଉଁ ପଇସା କାହା କାହାକୁ ମିଳିବ, କେଉଁମାନଙ୍କୁ ଏଇ 3500 ଟଙ୍କା ମିଳିବ, ସବୁ ଏବେ ସେ ଡିକ୍ଲାରେସନ୍ କରିଛି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଅଲ୍ ଅନ୍ କରି ରଖନ୍ତୁ। ମୁଁ ଯଦି ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ କଲେ ଆପଣ ସବୁ ଲୋକ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ, ଯାହାଦ୍ୱାରା ଲୋକମାନେ ଜାଣିପାରିବେ ଯେ 3500 ଟଙ୍କା କାହାକୁ ମିଳିବ ବୋଲି। ଦେଖନ୍ତୁ, ବିଜେପି ସରକାର ଆସିଲା ପରେ ଏବେ ସିଏ ନୂଆ ବଜେଟ୍ ନେଇକି ଆସିଛି। ଆଉ ଏଇ ଯେଉଁ 3500 ଟଙ୍କା ଲେଖା ମିଳିବ, କାହାକୁ ମିଳିବ ନା ଯେଉଁମାନଙ୍କୁ 80 ବର୍ଷ ହେଇଛି ବା 80 ବର୍ଷରୁ ଉର୍ଦ୍ଧ୍ୱ। ଯେଉଁମାନଙ୍କୁ 80 ବର୍ଷ ହେଇଛି ବା 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଏଇ ଯେଉଁ 3500 ଟଙ୍କା ଲେଖା ମିଳିବ। ଆଉ କାହାକୁ ମିଳିବ 3500 ଟଙ୍କା ନା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ବା ବିକଳାଙ୍ଗ ଅଛନ୍ତି, ସେମାନଙ୍କର 80% ଥିବା ଦରକାର। ଆମର ଯେଉଁ ମେଡ଼ିକାଲ ରିପୋର୍ଟ 80% ଯେଉଁ ଆସେ, ସେ 80% ହେଇଥିବା ଦରକାର, ସେମାନଙ୍କୁ 3500 ଟଙ୍କା ଲେଖା ମିଳିବ। ଆଉ ଯେମିତି ନର୍ମାଲ, ଯେମିତି ବିଧବା ଭତ୍ତା ବା ଆପଣଙ୍କର କୌଣସି ଯେଉଁ ଭତ୍ତା ଆମର ମଧୁବାବୁ ପେନ୍ସନ୍ ଯୋଜନା ମିଳୁଥିଲା, ଯେମିତି ନର୍ମାଲ ଲୋକମାନଙ୍କୁ ମିଳୁଥିଲା, ଯେଉଁମାନଙ୍କୁ 40, 50, 60 ବର୍ଷ ଯେଉଁମାନଙ୍କ ମାନଙ୍କୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା ଆମର, ସେଇ ଭତ୍ତା ଗୁଡ଼ିକ ଯେମିତି ଆଗରୁ ଯେତିକି ପଇସା ମିଳୁଥିଲା, ସେମ୍ ପଇସା ହିଁ ମିଳିବ। ଆପଣମାନେ କୁହନ୍ତୁ, ଯେତେବେଳେ ଇଲେକ୍ସନ୍ ପୂର୍ବରୁ ବିଜେପି ସରକାର ସେତେବେଳେ କହିବା ଦରକାର ଥିଲା ଯେ ଯେଉଁମାନଙ୍କୁ 80 ବର୍ଷ ହେଇଥିବ ସେମାନଙ୍କୁ ବା 80 ବର୍ଷର ଉର୍ଦ୍ଧ୍ୱ ହେଇଥିବ, ସେମାନଙ୍କୁ ଏଇ 3500 ଟଙ୍କା ଲେଖାଏଁ ମିଳିବା ଦରକାର, ମିଳିବ ବୋଲି ଇଲେକ୍ସନ୍ ପୂର୍ବରୁ ଏଇ କଥା ବି କହିବା ଦରକାର ଥିଲା। କିନ୍ତୁ ସେମାନେ ସେମିତି କିଛି କହିନଥିଲେ। ସେମାନେ ସେତେବେଳେ କହିଥିଲେ ଯେ 3500 ଟଙ୍କା ଲେଖା ଆମେ ଭତ୍ତା ବଢ଼େଇ ଦେବୁ। କିନ୍ତୁ ସେଇ 3500 ଟଙ୍କା ଲେଖା ଭତ୍ତା ବଢ଼େଇବ ବୋଲି ଶୁଣି ଲୋକମାନେ ବହୁତ ଖୁସି ହେଇଯାଇଥିଲେ ନା ଆମକୁ ଏବେ 3500 ଟଙ୍କା ଲେଖା ଭତ୍ତା ମିଳିବ। ଯେଉଁମାନେ 60 ବର୍ଷରୁ ଭତ୍ତା ପାଉଛନ୍ତି, 50 ବର୍ଷରୁ ଭତ୍ତା ପାଉଛନ୍ତି, ବା ଯେଉଁମାନେ ବିଧବା ମହିଳା ସେମାନେ ଯେଉଁ ଭତ୍ତା ପାଉଛନ୍ତି, ବା ବିକଳାଙ୍ଗମାନେ ବା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଯେଉଁ ଅଛନ୍ତି, ସେମାନେ କ'ଣ ଭତ୍ତା ପାଉଥିଲେ ଆଗରୁ? ଆଗରୁ ନବୀନ ସରକାର 500 ଟଙ୍କା ଲେଖା ଭତ୍ତାରେ ବଢ଼େଇଥିଲେ, ଆଉ ସେମାନେ ଯେଉଁ 1000 1200 ଟଙ୍କା ଲେଖା ଭତ୍ତା ପାଉଥିଲେ। କିନ୍ତୁ ଏଇ ଯେଉଁ 3500 ଟଙ୍କା ଲେଖା ଭତ୍ତା ଆମେ ବଢ଼େଇବୁ କହିକି ବିଜେପି ସରକାରକୁ ଆସିଛି। ଆଉ ଏଇ 3500 ଟଙ୍କା ଏବେ କାହାକୁ ଦେବ ନା ଯେଉଁମାନେ 80 ବର୍ଷ ହେଇଥିବେ ବା 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ ବା ହ୍ୟାଣ୍ଡିକ୍ୟାପ୍ ତାଙ୍କର 80% ହେଇଥିବା ଦରକାର, ବା ଆପଣ ଯେଉଁ ବିକଳାଙ୍ଗ 80% ହେଇଥିଲେ ସେମାନଙ୍କୁ ଏଇ ଯେଉଁ 3500 ଟଙ୍କା ମିଳିବ। ଆପଣମାନେ ନିଜେ କୁହନ୍ତୁ, ଆଜିକାଲି ଦୁନିଆରେ ବା ଏବେର ଦୁନିଆରେ କେଉଁ ଲୋକ, କେତେ ଲୋକ ବା 80 ବର୍ଷ ଯାକେ ବଞ୍ଚୁଛନ୍ତି? କମ୍ ସେ କମ୍ ବା ବେଶୀ ଅତି ବେଶୀରେ 50ରୁ 60 ବର୍ଷ ବଞ୍ଚିଲା ବେଳକୁ ଲୋକମାନେ ନାହାନ୍ତି। 60 ବର୍ଷ ବଞ୍ଚିବା ବି ମୁସ୍କିଲ ହେଇଯାଉଛି। ଆଜିକାଲି ଯେଉଁ ରୋଗ ବେମାର ହେଉଛି, ବହୁତ କିଛି ହେଉଛି, 60 ବର୍ଷ ବି ଲୋକ ବଞ୍ଚି ପାରୁନାହାନ୍ତି। କିନ୍ତୁ ଏଠି ବିଜେପି ସରକାର କହୁଛି ନା ଗ୍ୟାରେଣ୍ଟି, ଯେଉଁମାନଙ୍କୁ 80 ବର୍ଷ ହେଇଥିବ ସେଠି ସେମାନଙ୍କୁ 3500 ଟଙ୍କା ଲେଖା ଦେବେ। ଆଉ ଯେଉଁମାନଙ୍କ ବିକଳାଙ୍ଗ ବା ଯେଉଁ ହ୍ୟାଣ୍ଡିକ୍ୟାପ୍ 80% ସେମାନଙ୍କର ଥିବା ଦରକାର। ଏମିତି ବହୁତ ବିକଳାଙ୍ଗ ଅଛନ୍ତି, ସେମାନେ କାମ ଧନ୍ଦା କିଛି କରିପାରୁନାହାନ୍ତି ବା ଉଠି ପାରୁନାହାନ୍ତି। ଆଉ ସେମାନେ ଏଇ ଯେଉଁ ଭତ୍ତା ପାଇଲେ କିଛି ସେମାନଙ୍କୁ ସହଯୋଗ ବା କିଛି ସାହାଯ୍ୟ ମିଳିବ ବୋଲି ସେମାନେ ଅନେଇକି ବସିଥିଲେ। ଆଉ ସେମାନଙ୍କୁ ଏବେ କ'ଣ ନା 80% ହେଇଥିଲେ ଭତ୍ତା ମିଳିବ। କିନ୍ତୁ ସେମାନଙ୍କର ପାଖରେ 50%, 30%, 40% ବି ରେକର୍ଡ଼ ନାହିଁ, ମାନେ ମେଡ଼ିକାଲ ରେକର୍ଡ଼ ନାହିଁ ଯେ ସେମାନେ ବିକଳାଙ୍ଗ ବୋଲି। କିନ୍ତୁ ସେମାନେ ଭତ୍ତା ପାଉଥିଲେ। ଆଉ ଏବେ ସେମାନଙ୍କର 80% ହେଲେ ଯାଇକି 3500 ଟଙ୍କା ଲେଖା ଭତ୍ତା ମିଳିବେ। ଆଉ ଯେଉଁ ବିଧବା ମହିଳା, ତାଙ୍କର ସ୍ୱାମୀ ନାହିଁ, କିଛି ନାହିଁ, ସେମାନେ ଏଇ 3500 ଟଙ୍କା ବିଜେପି ସରକାର ଦେବ, ଖୁସି ହେଇଥିଲେ। ଆଉ ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ 60, 50, 60 ବର୍ଷରୁ ଭତ୍ତା ପାଉଥିଲେ, ସେମାନେ ବି ଖୁସି ହେଇଥିଲେ ନା ଆମକୁ ଏବେ 3500 ଟଙ୍କା ଲେଖା ଭତ୍ତା ମିଳିବ ବିଜେପି ସରକାର ଆସିଲା ପରେ। କାରଣ ବିଜେପି ସରକାର ଡିକ୍ଲେୟାର କହିଥିଲା ବା ଇଲେକ୍ସନ ପୂର୍ବରୁ କହିଥିଲା ଯେ 3500 ଟଙ୍କା ଲେଖା ସମସ୍ତଙ୍କୁ ମିଳିବ ବୋଲି। ସବୁ ଲୋକ ଏହା ଶୁଣିକି ଖୁସି ହେଇଥିଲେ ନା ଆମକୁ ସମସ୍ତଙ୍କୁ 3500 ଟଙ୍କା ଲେଖା ଏବେ ଭତ୍ତା ବଢ଼ିଯିବ, 3500 ବଢ଼ିଯିବ ଭତ୍ତା। କିନ୍ତୁ ଏବେ କ'ଣ କଲା ବିଜେପି ସରକାର? ଆପଣଙ୍କୁ ସମସ୍ତଙ୍କୁ ଏପ୍ରିଲ ଫୁଲ୍ ବନେଇଦେଲା। ଜୁଲାଇ ମାସରେ ଏପ୍ରିଲ ଫୁଲ୍ ବନେଇଦେଲା ବିଜେପି ସରକାର। ନା କ'ଣ ଏବେ ସିଏ ଏବେ କହୁଛି ଯେ ନୂଆ ବଜେଟ୍ ଆସିଲା ପରେ ଯେଉଁମାନେ ବୃଦ୍ଧ ଥିବେ, ସେମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ବା 80 ବର୍ଷ ହେଇଥିଲେ ସେମାନଙ୍କୁ 3500 ଟଙ୍କା ମିଳିବ। 80% ବିକଳାଙ୍ଗ ବା ହ୍ୟାଣ୍ଡିକ୍ୟାପ୍ ଥିଲେ ସେମାନଙ୍କୁ 3500 ଟଙ୍କା ମିଳିବ। ତାହେଲେ ଏଠି କୁହନ୍ତୁ, ଯେଉଁମାନେ ବିଧବା ଅଛନ୍ତି, ଯେଉଁମାନେ 50ରୁ 60 ବର୍ଷ ଭିତରେ ଯେଉଁ ଭତ୍ତା ପାଉଛନ୍ତି, ଯେଉଁମାନେ ବା ଯେଉଁମାନେ ବ୍ୟାଚଲର ଭତ୍ତା ପାଉଛନ୍ତି, ଯେଉଁମାନେ ବିବାହ କରୁନାହାନ୍ତି, ମଧୁବାବୁ ପେନ୍ସନ୍ ଯୋଜନାରେ ବହୁତ ପ୍ରକାର ଭତ୍ତା ଅଛି, ଯେଉଁମାନେ ପାଉଛନ୍ତି, ସେମାନେ ଏବେ କେମିତି ସେ 500 ବା 1000 ଟଙ୍କାରେ କେମିତି ଚଳିବେ? ଏବେକାର ଯେଉଁ ପରିବା ରେଟ୍ ହେଲାନି, ଯେଉଁ ଜିନିଷ ରେଟ୍ ହେଲାନି, ସେମାନେ ଯେଉଁ 500 ଟଙ୍କାରେ ସେ ଗୋଟେ ମାସ କେମିତି ଚଳିବେ? ବିଜେପି ସରକାର ଏହା ବି ଚିନ୍ତା କରିବାର ଥିଲା ଯେ ଯେଉଁମାନେ ମୁଁ ଇଲେକ୍ସନ୍ ପୂର୍ବରୁ କହିକି ଆସିଥିଲି ଯେ 3500 ଟଙ୍କା ଲେଖା ଭତ୍ତା ଦେବି ବୋଲି, ସମସ୍ତଙ୍କୁ ସେମ୍ କରିବା ଦରକାର ଥିଲା। ଆଉ ହ୍ୟାଣ୍ଡିକ୍ୟାପ୍ ବା 80 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ, ସେମାନଙ୍କୁ ଆଉ ଟିକେ ଅଧିକ ଦେବାର ଥିଲା ବା 3500 ଦେବାର ଥିଲା। କିନ୍ତୁ କିଛି ତ କିଛି ବାର୍ଦ୍ଧକ୍ୟ ଭତ୍ତା ଯେଉଁ ପାଉଛନ୍ତି 50-60 ବର୍ଷରୁ, ବା ଆପଣ ଯେଉଁ ବିଧବା ଭତ୍ତା ବା ଅନ୍ୟାନ୍ୟ ଭତ୍ତା ଯେଉଁ ପାଉଛନ୍ତି, ବା ହ୍ୟାଣ୍ଡିକ୍ୟାପ୍ ମାନେ ଯେଉଁ 50-60% ଯେଉଁମାନଙ୍କର ଅଛି, 40% ଯେଉଁମାନଙ୍କର ଅଛି, ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ ତ କମ୍ ସେ କମ୍ 3000 ଭତ୍ତା କି ଏଇଭଳିଆ ଭତ୍ତା ବଢ଼ାଇବା ଦରକାର ଥିଲା। କିନ୍ତୁ ଏଠି ବିଜେପି ସରକାର କ'ଣ କଲା ନା ଚାଲାକି କରିଦେଲା। ନା ଏଠି କ'ଣ କଲା ନା 80 ବର୍ଷ ଯେଉଁମାନଙ୍କୁ ହେଇଥିବ ସେମାନଙ୍କୁ ଭତ୍ତା ମିଳିବ 3500, ଯେଉଁମାନେ 80% ହ୍ୟାଣ୍ଡିକ୍ୟାପ୍ ଥିବେ ସେମାନଙ୍କୁ ମିଳିବ 3500 ଟଙ୍କା ଭତ୍ତା। ଆପଣମାନେ ନିଜେ କୁହନ୍ତୁ, ଆଜିକାଲି ଦୁନିଆରେ 80 ବର୍ଷ କିଏ ବଞ୍ଚୁଛି? କେତେ ଜଣ ଲୋକ ବଞ୍ଚୁଛନ୍ତି ଆପଣଙ୍କର 80 ବର୍ଷ ଯାକେ? କମ୍ ସେ କମ୍ 40, 50, 60 ବର୍ଷ ବଞ୍ଚିଲା ବେଳକୁ ଲୋକ ମୁସ୍କିଲ ହେଇଯାଉଛି। ଆଉ ଆପଣ 80 ବର୍ଷ, ଆଉ 80% ଯେଉଁ ହ୍ୟାଣ୍ଡିକ୍ୟାପ୍, 80% ଯଦି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଥିବେ, ସେମାନେ ବଞ୍ଚିଥିବେ ନା? ନା ସେମାନଙ୍କ ପାଖରେ ରେକର୍ଡ଼ ଥିବ 80% ହ୍ୟାଣ୍ଡିକ୍ୟାପ୍ ମୁଁ ବୋଲି ରେକର୍ଡ଼ ଅଛି, 40-50% ରେକର୍ଡ଼ ଥିବ, ସେତିକି ବି ଥିବ କି ନାହିଁ ଡାଉଟ୍। ଆପଣମାନେ ନିଜେ କୁହନ୍ତୁ, 80% ରେକର୍ଡ଼ ସେମାନେ କେଉଁଠୁ ନେଇକି ଆସିବେ? ଆଉ ଯେଉଁମାନେ ଯେଉଁ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ବା କେହି ଚାଲିପାରୁନାହିଁ, ବା ଜନ୍ମରୁ କେହି ବିକଳାଙ୍ଗ ଅଛି, ସେମାନେ ତ 80% ନାହିଁ। ତାହେଲେ ସେମାନଙ୍କୁ କେମିତି 3500 ଟଙ୍କା ଯଦି ନ ମିଳିବ, ସେମାନେ ତାଙ୍କ ଘର ସଂସାର କେମିତି ଚଳାଇବେ? ଯେଉଁମାନେ ଯେଉଁ ବିଧବା ଅଛନ୍ତି, ସେମାନେ କେମିତି ତାଙ୍କ ଘର ସଂସାର ଚଳାଇବେ? ଆପଣ ନିଜେ କୁହନ୍ତୁ। ଆଉ 80 ବର୍ଷ, 80 ବର୍ଷ କ'ଣ ଯେଉଁ ଲୋକ 80 ବର୍ଷ ତ ବଞ୍ଚୁନାହାନ୍ତି, 40-50 ବର୍ଷରେ ବଞ୍ଚିବାଟା ମହା ମୁସ୍କିଲ ହେଇଯାଉଛି। ଆଉ ସେମାନେ କ'ଣ ମଲା ପରେ ଯେଉଁ ଯମ ପାଖରୁ ଆସିକିନି ଭତ୍ତା ନେବେ 3500 ଟଙ୍କା? ଏହାଦ୍ୱାରା କ'ଣ କି ଯଦି ବିଜେପି ସରକାର ବଢ଼େଇଲା, ସମସ୍ତଙ୍କୁ ଏଇ ଭତ୍ତା ବଢ଼େଇବା ଦରକାର ଥିଲା। ବିଧବା ହେଉ ବା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଆଉ ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ 50-60 ବର୍ଷରୁ ପାଉଛନ୍ତି, ସେମାନଙ୍କୁ ବି ଏ ଭତ୍ତା ବଢ଼େଇବାର ଥିଲା। କିନ୍ତୁ ବିଜେପି ସରକାର ମହାଚାଲାକ, ସିଏ କ'ଣ କଲା ନା 80 ବର୍ଷରୁ ବା 80% ଥିଲେ ହ୍ୟାଣ୍ଡିକ୍ୟାପ୍, ସେମାନଙ୍କୁ ହିଁ ଭତ୍ତା ଦେବ। ଆପଣମାନେ କୁହନ୍ତୁ, 80 ବର୍ଷର ଆଉ 80% କେତେ ଜଣ ଆମ ଓଡ଼ିଶାରେ ବା ଅଛନ୍ତି ଲୋକ? 80 ବର୍ଷ କେତେ ଜଣ ଲୋକ ବଞ୍ଚୁଛନ୍ତି ଆମ ଦୁନିଆ, ଏଇ ଦୁନିଆରେ, ଆଜିକାଲି ଦୁନିଆରେ କେତେ ବର୍ଷ ଲୋକ ବଞ୍ଚୁଛନ୍ତି, ଆପଣ ନିଜେ କୁହନ୍ତୁ। 80 ବର୍ଷ ବଞ୍ଚୁଛନ୍ତି ଏବେ ଆଜିକାଲି ଦୁନିଆରେ? 50-60 ବର୍ଷ ବି ବଞ୍ଚୁନାହାନ୍ତି। 80% ହ୍ୟାଣ୍ଡିକ୍ୟାପ୍ର କାହାର ରେକର୍ଡ଼ ଅଛି? କେତେ ଜଣଙ୍କ ଲୋକଙ୍କର ରେକର୍ଡ଼ ଅଛି ମୁଁ 80% ହ୍ୟାଣ୍ଡିକ୍ୟାପ୍ ବୋଲି? ଯଦି ନ ଦେବାର ଥିଲା ନାହିଁ, କିନ୍ତୁ ଯଦି ଦେବାର ଅଛି ତାହେଲେ ସବୁ ଲୋକ କିଛି କିଛି ସହାୟତା କରନ୍ତୁ। ଯେଉଁମାନେ ବିଧବା, ଯେଉଁମାନେ 50-60 ବର୍ଷ ଭତ୍ତା ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ବା ବ୍ୟାଚଲର ଭତ୍ତା ପାଉଛନ୍ତି, ବା ଏ ଯେକୌଣସି ଯେଉଁ ଆମର ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ପାଉଛନ୍ତି, ସମସ୍ତଙ୍କୁ କିଛି କିଛି ପଇସା ବଢ଼ାଇବାର ଥିଲା। କିନ୍ତୁ ଏଠି ସେମ୍ ପଇସା ରହିବ, କେବଳ ବଢ଼ିଛି କହିଲେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ 80% ଥିବ, ଯେଉଁମାନଙ୍କର 80 ବର୍ଷ ହେଇଥିବ ବା ତାଠୁ ଅଧିକ ହେଇଥିବ, ସେମାନଙ୍କୁ 3500 ଟଙ୍କା ଲେଖା ମିଳିବ। ଆପଣ ନିଜେ କୁହନ୍ତୁ, ଏଇ ଯେଉଁ ବଜେଟ୍ ଆସିଲା, ଏଇ ଯେଉଁ ଡିକ୍ଲାରେସନ୍ ହେଲା ଯେ ଏମାନଙ୍କୁ ଏତିକି 3500 ଟଙ୍କା ଲେଖା ଭତ୍ତା ମିଳିବ ବୋଲି, ଆପଣମାନେ ସମସ୍ତେ ଖୁସି ଏ ଭତ୍ତାରେ? ଆପଣମାନେ ଖୁସି ହୁଅନ୍ତି, କମେଣ୍ଟ କରନ୍ତୁ। ଆପଣଙ୍କୁ ଏଇ ଭତ୍ତା ଯେଉଁ ବିଷୟରେ ଜାଣିଲା ପରେ ଯେଉଁମାନଙ୍କୁ 3500 ମିଳିବ ଆଉ ଯେଉଁମାନଙ୍କୁ ସେମ୍ ପଇସା ମିଳୁଥିଲା ନବୀନ ସରକାର ଟାଇମ୍ରେ ଯେତିକି ପଇସା ମିଳୁଥିଲା ସେତିକି ହିଁ ମିଳିବ ସେମାନଙ୍କୁ, ଆଉ ସେମାନେ ଖୁସି ହେଇଥିଲେ ଯେ ବିଜେପି ସରକାର ଆସିଲେ ଆମକୁ ପଇସା ମିଳିବ ବୋଲି। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ଭତ୍ତାକୁ ନେଇକି ତ ବିଜେପି ସରକାର ଏମିତି ନୂଆ ରେକର୍ଡ଼ ଲେଖି ଆସିଲା ଯେ ଏବେ ଏମିତି ପଇସା ମିଳିବ ବୋଲି। ଆଉ ଗୋଟେ କଥା କ'ଣ ନା ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଏମିତି ମହିଳାମାନଙ୍କୁ 50,000 ଟଙ୍କା ଲେଖା ଭାଉଚର ମିଳିବ ବା ପଇସା ମିଳିବ ବୋଲି ଡିକ୍ଲାରେସନ୍ କରିଛି। ଆଗକୁ ଦେଖାଯିବ, ସେ ସୁଭଦ୍ରା ଯୋଜନା କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି। ଏମିତି ଯେମିତି 80 ବର୍ଷ ହେଲେ 3500 ମିଳିବ, ସେମିତି ଯଦି କିଛି ଆସିଲା ତାହେଲେ ନିଶ୍ଚିତ ଭାବେ ଆପଣମାନେ ଜାଣିପାରିବେ। ଆଉ ଏଇ ଭିଡ଼ିଓକୁ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାରଣ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ କେଉଁଠି ନା କେଉଁଠି ଇଏ ସୋସିଆଲ ମିଡ଼ିଆରେ ଘୁରି ବୁଲିବ, ଯାହାଦ୍ୱାରା ସରକାର ଯେତେ ୟୁଟ୍ୟୁବରେ ଭିଡ଼ିଓ ବନାନ୍ତି ସମସ୍ତ ଭିଡ଼ିଓ କିଛି ପ୍ରଭାବ ପଡ଼ିବ, ଯାହାଦ୍ୱାରା ସରକାର କିଛି ଯଦି ନୂଆ ଡିସିସନ୍ ଚେଞ୍ଜ କରିପାରନ୍ତି ଯେ ସବୁ ଲୋକକୁ କିଛି ନା କିଛି ପଇସା ମିଳିଲେ, ଅଧିକ ପଇସା ମିଳିଲେ ଖୁସି ସମସ୍ତେ ହେବେ। କାରଣ ମୁଁ ବି ଚାହୁଁଛି, କାରଣ ଯେଉଁମାନେ ବିଧବା ଅଛନ୍ତି, ଯେଉଁମାନେ 50, 40, 50 ବର୍ଷ ଅଛନ୍ତି, ଯେଉଁମାନେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ସେମାନଙ୍କୁ କିଛି ପଇସା ମିଳିଲେ ଅଧିକ ସେମାନେ ବି ଖୁସି ହେବେ। କାରଣ ସେ ଇଲେକ୍ସନ୍ ଟାଇମ୍ରେ ସେଇ 3500 ଟଙ୍କା ଯୋଗୁଁ ସେମାନେ ଖୁସି ହେଇକି ଆପଣଙ୍କୁ ଭୋଟ ଦେଇଥିଲେ, ଆପଣଙ୍କୁ ନୂଆ ସରକାର ଓଡ଼ିଶାରେ ଗଠନ କରିଥିଲେ। ସେମାନଙ୍କ ମନ ଯଦି ଏବେ ଭାଙ୍ଗିଯିବ, ଆପଣମାନେ ନିଜେ ହିଁ ଜାଣିଥିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ବା ମୋ କଥା ଯଦି ଭଲ ଲାଗୁଛି, ମୁଁ ଚାହୁଁଛି ସମସ୍ତଙ୍କୁ ସେମ୍ ମିଳୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ପ୍ଲିଜ୍। ଆଉ ଭିଡ଼ିଓକୁ ଯେତେ ପାରେ ସେୟାର କରିବେ ଆଉ ଯେତେ ପାରିବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ନିଜେ ଡିସିସନ୍ କରନ୍ତୁ ଆଉ ଭିଡ଼ିଓର କମେଣ୍ଟ କରନ୍ତୁ, ଆପଣଙ୍କୁ ଏଇ ଭତ୍ତା ବିଷୟରେ ଜାଣିକି କେମିତି ଲାଗିଲା ବା ଆପଣଙ୍କୁ କେମିତି ଫିଲ୍ ହେଲା, ଆପଣ ନିଜେ କୁହନ୍ତୁ। କାରଣ ଆପଣମାନେ ସମସ୍ତେ ଖୁସି ହେଇଥିଲେ ଭତ୍ତା ବିଷୟରେ ଶୁଣିକି। ଆଉ ଏଇ ଭତ୍ତା ହିଁ ଯେଉଁମାନଙ୍କୁ ମିଳିବ ନା 80 ବର୍ଷରୁ ଅଧିକ ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ହିଁ ମିଳିବ। ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଏକ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ ଏତିକିରେ ଶେଷ କରିବା। ଆଉ ଭତ୍ତା ବିଷୟରେ ମୁଁ ଜଣାଇବାର ଥିଲା, ଆଉ ଭତ୍ତା କେମିତି ଆପ୍ଲାଏ କରାଯାଏ, ମୁଁ ତାର ତ ଭିଡ଼ିଓ ଅପଲୋଡ଼ କରିଛି ଆଗରୁ। ଭତ୍ତା, ମଧୁବାବୁ ପେନ୍ସନ୍ ଯୋଜନା, ଆପଣମାନେ କେମିତି ଭତ୍ତା ଆପ୍ଲାଏ କରିପାରିବେ। ଆଉ ଏଇ ଭତ୍ତା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। 80 ବର୍ଷରୁ ଯେଉଁମାନଙ୍କୁ ଅଧିକ, ସେମାନେ ହିଁ ଭତ୍ତା ପାଇବେ 3500 ଟଙ୍କା ଲେଖା। ଆଉ ସେମାନେ ଯଦି 80 ବର୍ଷରୁ ଅଧିକ ଯଦି ପୃଥିବୀ ପୃଷ୍ଠରେ ଥିବେ, ନିଶ୍ଚିତ ଭାବେ ଏ ଭତ୍ତାକୁ ଗ୍ରହଣ କରିବେ। ନହେଲେ ସ୍ୱର୍ଗରୁ ଆସିକି ଏଇ 80 ବର୍ଷରୁ ଅଧିକ ବା 80% ହ୍ୟାଣ୍ଡିକ୍ୟାପ୍ ମାନେ ଆଇକିନି ଏଇ ଭତ୍ତାକୁ ଗ୍ରହଣ କରିବେ ନିଶ୍ଚିତ ଭାବେ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।